ଶୁକ୍ର, ଇଂରାଜୀରେ ଆମେ କହୁ ଭିନସ୍। ଶୁକ୍ର ସୂର୍ଯ୍ୟର ଦ୍ୱିତୀୟ ନିକଟତମ ଗ୍ରହ ଏବଂ ପୃଥିବୀର ପ୍ରଥମ ନିକଟତମ ପଡ଼ୋଶୀ ଗୋଟିଏ ଗ୍ରହ ରୂପରେ। ଏହାର ଆକାର, ଆକୃତି ଏବଂ ଅଧିକାଂଶ ଉପାଦାନ ପୃଥିବୀଠାରେ ମଧ୍ୟ ଦେଖିବାକୁ ମିଳେ। ତେଣୁ ଏହି ଶୁକ୍ର ଗ୍ରହକୁ ପୃଥିବୀର ଯାଆଁଳା କୁହାଯାଏ, Earth's twin. So Earth's twin is Venus. କିନ୍ତୁ ଏଠାରେ ଜୀବନର ଉତ୍ପତ୍ତି ହେଲା ଭଳି ଉପାଦାନ ଗୁଡ଼ିକର ଅଭାବ ରହିଥିବାରୁ ଏଠାରେ ଜୀବନ ସମ୍ଭବ ହୋଇ ହିଁ ପାରିନାହିଁ। ମାନେ ଏଠାରେ ସେଇ ଉପାଦାନ ଗୁଡ଼ିକର ଅଭାବ ଅଛି, ଯାହାଦ୍ୱାରା ଗୋଟେ ଜୀବନର ଉତ୍ପତ୍ତି ହୋଇପାରିବ। ଏହା ସୌରଜଗତର ସବୁଠାରୁ ଉତ୍ତପ୍ତ ଗ୍ରହ। ମାନେ ଏହାର ପୃଷ୍ଠର ତାପମାତ୍ରା 480 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହେ ଏବଂ ଜଳ ମଧ୍ୟ ନାହିଁ। ତ ଏଭଳି ପରିସ୍ଥିତିରେ ଗୋଟେ ଜୀବନର ଉତ୍ପତ୍ତି କ'ଣ ହେଇପାରିବ କି? ଏବଂ ଏହାର ବାୟୁମଣ୍ଡଳ 96% carbon dioxide, sulphuric acid, hydrochloric acid ଭଳି ଅନେକ ବିଷାକ୍ତ ଗ୍ୟାସରେ ପରିପୂର୍ଣ୍ଣ ଏହି ଗ୍ରହଟି। ଏହି ଗ୍ରହର ବାୟୁମଣ୍ଡଳ ଏହିଭଳି ବିଷାକ୍ତ ଗ୍ୟାସରେ ପରିପୂର୍ଣ୍ଣ। ଏହି ଉପାଦାନ ଗୁଡ଼ିକର ଘନତ୍ୱ ଏହାର ବାୟୁମଣ୍ଡଳରେ ଅଧିକ ହୋଇଥିବାରୁ କୌଣସି ଉଲ୍କା ବା ମହାକାଶ ଯାନ ହେଉ, ଏହାର ବାୟୁମଣ୍ଡଳ ଦେଇ ଗତି କରିପାରନ୍ତି ନାହିଁ। ଅତ୍ୟନ୍ତ ଦ୍ରୁତ ବେଗରେ ପବନ ବହେ ଏଠାରେ। ଏହାର ବାୟୁମଣ୍ଡଳର ଉପରି ଭାଗରେ ପବନର ବେଗ ପ୍ରାୟ 3,50,000 କିଲୋମିଟର ପର୍ଯ୍ୟନ୍ତ ରହେ ପ୍ରତି ଘଣ୍ଟା। ପ୍ରତି ଘଣ୍ଟାରେ 3,50,000 କିଲୋମିଟର ବେଗରେ ପବନ ବହେ। ଏହି ଗ୍ରହ ଏକ ଉଜ୍ଜ୍ୱଳତମ ତାରକା ରୂପେ ଦେଖାଦିଏ ପୃଥିବୀ ପୃଷ୍ଠରୁ। କହିବାକୁ ଗଲେ ସୂର୍ଯ୍ୟ ଓ ଚନ୍ଦ୍ର ପରେ ଯଦି କେହି ଅଧିକ ଚମକିବାର ଦେଖାଯାଏ ରାତ୍ରି ଆକାଶରେ, ତାହେଲେ ସେ ହେଉଛି ଶୁକ୍ର। କାରଣ ଶୁକ୍ରରେ ପଡ଼ୁଥିବା ସୂର୍ଯ୍ୟାଲୋକର ପ୍ରାୟ 85% ସୂର୍ଯ୍ୟାଲୋକ ଏହାର ବାୟୁମଣ୍ଡଳରୁ ପ୍ରତିଫଳିତ ହୁଏ। ତ ଏତେ ମାତ୍ରାରେ ଆଲୋକ ଏହି ପୃଷ୍ଠରୁ ପ୍ରତିଫଳିତ ହେବାରୁ ଏଭଳି ଉଜ୍ଜ୍ୱଳ ଚମକ ପ୍ରଦାନ କରେ ଏହି ଗ୍ରହଟି। ଯେହେତୁ ଏହା ସୂର୍ଯ୍ୟ ଉଦୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପରେ ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଖାଯାଏ, ଏ ଦୃଷ୍ଟିରୁ ଏହାକୁ ଲୋକେ ପାହାନ୍ତି ତାରା ବା ସନ୍ଧ୍ୟା ତାରା ମଧ୍ୟ କହନ୍ତି, ଯଦିଓ ଏହା ଏକ ଗ୍ରହ ହୋଇଛି ଏବଂ ଏହି ଗ୍ରହର କୌଣସି ଉପଗ୍ରହ ନାହିଁ ବୁଧ ଭଳି। ଶୁକ୍ର ସୌରଜଗତର ତୃତୀୟ କ୍ଷୁଦ୍ରତମ ଗ୍ରହ, ଯାହାର ବ୍ୟାସ ପ୍ରାୟ 12,102.26 କିଲୋମିଟର। ଏଠାରେ ଗୋଟିଏ ଦିନ ବିତାଇବା ଯାହା, ପୃଥିବୀରେ 243 ଦିନ ବିତାଇବା ତାହା। ମାନେ ଏହାର ଗୋଟିଏ ଦିନ ପୃଥିବୀର 243 ଦିନ ସହ ସମାନ। ମାନେ ଆବର୍ତ୍ତନ କାଳ ହେଲା 243 ଦିନ ଏବଂ ପରିକ୍ରମଣ କାଳ, ମାନେ ଥରେ ସୂର୍ଯ୍ୟ ଚାରିପଟେ ଘୂରିବା ପାଇଁ ସମୟ ନିଏ 225 ଦିନ। ତ ଟିକେ ଅଜବ ଲାଗୁଥିବ ନିଶ୍ଚିତ ଭାବରେ। ଆବର୍ତ୍ତନ ସମୟ ସହ ପରିକ୍ରମଣ ସମୟକୁ ଯଦି ଆମେ ତୁଳନା କରିବା, ତ ଆମକୁ ଏ ଜାଗାରେ ଟିକେ ଅସୁବିଧା ମନେ କରିବ। ଶୁକ୍ର ସୂର୍ଯ୍ୟଠାରୁ 10 କୋଟି 82 ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ। ଏହାର ବସ୍ତୁତ୍ୱ 4.87 into 10 to 24 kg। ଏହାର ରଙ୍ଗ ଧଳା କୁହୁଡ଼ିଆ, ମାନେ କୁହୁଡ଼ିଆ ବାଦଲ ଭଳି ଧଳା ରଙ୍ଗର ଏବଂ ଶୁକ୍ରର ଗ୍ରାଭିଟେସନାଲ ଫୋର୍ସ ପୃଥିବୀର 0.91 ଗୁଣ। ମାନେ ପୃଥିବୀର କୌଣସି ବସ୍ତୁର ଓଜନ ଯଦି 45 କିଲୋ ହୁଏ, ତାହେଲେ ଏଠାରେ ସେ ବସ୍ତୁର ଓଜନ 40 କିଲୋ ହେବ ଏବଂ ଏହାର ଘନତ୍ୱ ପୃଥିବୀ ତୁଳନାରେ ସାମାନ୍ୟ କମ୍। ତ ଏ ଥିଲା କିଛି ତଥ୍ୟ ଶୁକ୍ର ଗ୍ରହ ବିଷୟରେ। ପରବର୍ତ୍ତୀ ସମୟରେ ଅନ୍ୟ ଗ୍ରହ ବିଷୟରେ ଜାଣିବା। ଧନ୍ୟବାଦ।